ବଡ଼ ପୁଅ ନା ସୁଦର୍ଶନ, ତା ପରକୁ ବଳରାମ, ତା ତଳକୁ ଜଗନ୍ନାଥ, ଆଉ ଝିଅ ସୁଭଦ୍ରା। ଭାବିଥିଲି ମୋର ଏ ଘରଟା ଶ୍ରୀମନ୍ଦିର ଭଳି, ସବୁଦିନ ଘଣ୍ଟ ମାର୍ଦଳ ଶୁଭୁଥିବ, ଗହଳ ଚହଳ ଶୁଭୁଥିବ। ହେଲେ ମୋ ଶ୍ରୀମନ୍ଦିର ଏମିତି ଶ୍ରୀହୀନ ହେଇଯିବ, ମୋ ସିଂହଦ୍ୱାରେ ସବୁଦିନ ପାଇଁ ପହଡ଼ ପଡ଼ିଯିବ, ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି, ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ନାଇଁ ମା, ଇଏ ମୋ ଜଗନ୍ନାଥ ନୁହଁ। ଏ ଦୁନିଆରେ ତ ଅନେକ ଜଗନ୍ନାଥ ଅଛନ୍ତି, ହେଲେ ସବୁ ଜଗନ୍ନାଥ କ'ଣ ମୋ ଜଗା ହେଇଯିବେ? ଲୋକମାନଙ୍କର ତାଳି, ଗାଳି ଆଉ ଲୁହରେ ହିଁ ଆମର ସକ୍ସେସ୍ ଥାଏ। ଆମେ ସେଇଠୁ ଜାଣିପାରୁ ଯେ ଆମ ଅଭିନୟଟା ସେମାନଙ୍କର ମନକୁ ଛୁଇଁଛି ଆଉ ଆମେ ଆମ ଅଭିନୟରେ ସଫଳ ହେଇଛୁ। ଏପଟରେ ଗୋଟେ ଦୋକାନ ପଡ଼ିଛି କାରଖାନା, ଏପଟରେ ଘରଖାନା, ଆମେ ପକେଇଲେ ଚାଲିବ ତ? ନା, ନିଶ୍ଚୟ ଚାଲିବ। ଟେଷ୍ଟ ଖାଇବା ରଖନ୍ତୁ, ଚାଲିବ। ତାପରେ ମୁଁ ନିଜେ ଭାବିଲି, ନାଇଁ, ଖାଇବା ସ୍ୱାଦ ରହିବ ଆଉ ପ୍ରାଇସ୍ କମ୍ ରହିବ, ଲାଭ କ୍ଷତିର ହିସାବ ମୁଁ ରଖିନି, ଯେମିତି କମ୍ ମୂଲ୍ୟରେ ଲୋକମାନଙ୍କ ପେଟଟା ପୁରି ପାରିବ ସୁସ୍ୱାଦ ଖାଦ୍ୟ ଦେଇକି, କମ୍ ପ୍ରାଇସ୍ରେ ସ୍ୱାଦ ଖାଇବା ଯେମିତି ଲୋକମାନଙ୍କୁ ଦେବା। ସେଥିପାଇଁ ଏଠିକି ବୁଲିବା ପାଇଁ ଆସିଥିଲି। ଲୋକମାନଙ୍କୁ ସବୁ ପଚାରିଲି ଯେ ଏଠି ଯଦି ଆମେ ଖାଇବା ଦୋକାନ ପକେଇବୁ, ଏଠି ଚାଲିବ ନା? ସେମାନେ ବି କହିଲେ, ହଁ, ଖାଇବା ଦୋକାନ ପକାନ୍ତୁ, ଆଉ ଯେମିତି ଟେଷ୍ଟି ଖାଇବା ରହିବ, ଆଉ ଯେମିତି ରେଟ୍ ଲୋକଙ୍କୁ ପୋଷଉଥିବ, ଗରିବ ଠାରୁ ବଡ଼ ଲୋକ ଯାଏ ସମସ୍ତେ ଖାଇପାରୁଥିବେ, ଆଉ ଟେଷ୍ଟି ଖାଇବା, ତାହେଲେ ମୁଁ ତେଣୁକରି ମୁଁ ଏଇଠି।
ଯେତେବେଳେ ପୀୟୁଷଙ୍କ ସହିତ ଆପଣ ରୋଲ୍ କରନ୍ତି, ଦର୍ଶକ ସେଠି ତାଳି ମାରନ୍ତି, ଗାଳି ମଧ୍ୟ କରନ୍ତି, ଏବଂ ଆଖିରୁ ଲୁହ ମଧ୍ୟ ଝରାନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେତେବେଳେ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ।
ତ ଗୋଟେ ପୁରା ଅଲଗା।
ଆଜ୍ଞା।
ଏବଂ ଏଇ ରୋଷେଇବାସ କରିକି ଖାଇବା ପାଇଁ ଦେବାଟା ଗୋଟେ ପୁରା ଅଲଗା।
ଏ ଜଗତ ନିଆରା। ଆଜ୍ଞା।
ଏ ଦିଟାକୁ କେମିତି ମ୍ୟାନେଜ କରନ୍ତି? ସେଇ ଜାଗା ଗୋଟେ ଅଲଗା ଥିଲା, ଏଇ ପ୍ଲାଟଫର୍ମ ଗୋଟେ ଅଲଗା।
ସେ ଜାଗା ମୁଁ ଏହା ମନରେ ଭାବି ନେଇଛି ଯେ ଯେକୌଣସି ମୁହୂର୍ତ୍ତରେ ଯେମିତି ସମସ୍ୟା ପଡ଼ୁ ବି, ସବୁ ସମସ୍ୟାକୁ ମୁଁ ସମାଧାନ କରିବି। ତେଣୁକରି କିଛି ଲାଗୁନି। କିନ୍ତୁ ବେଳେବେଳେ ଯାତ୍ରା ରଙ୍ଗମଞ୍ଚ କଥା ମନେ ପଡ଼େ, ଯେହେତୁ କଳାକାର ନା, ଗୋଟେ କଳାକାର କେବେ କଳା ଜୀବନ ଛାଡ଼ି ରହିପାରିବନି।
ଆଚ୍ଛା, ୟା ପରେ ଆପଣ ଆଉ କେଉଁ ଯାତ୍ରା ପାର୍ଟିକି ଗଲେନି, କାରଣ?
ଗଲେନି, ଅଧାରୁ ଗଲିନି। ଅଫର୍ ଆସିଥିଲା, କିନ୍ତୁ ଆଉ ଅଧାରୁ ଯିବା ପାଇଁ ଇଚ୍ଛା ହେଲାନି।
ମାନେ ପୁଣି ସିଜନ୍ ଷ୍ଟାର୍ଟ ହେଲେ ପୁଣି ଯିବେ?
ଆଜ୍ଞା।
ତ ବର୍ତ୍ତମାନ ଯେଉଁଠି ଆପଣ ଖାଇବା ଦେଉଛନ୍ତି, ଆଉ ସାହାଯ୍ୟ କିଏ କରୁଛି ଆପଣଙ୍କୁ?
ଆଜ୍ଞା।
ଆପଣ ଏକା କରୁଛନ୍ତି ନା ଆଉ କିଏ ସାହାଯ୍ୟ?
ନାଇଁ, ଅଛନ୍ତି, ସବୁ ସାହାଯ୍ୟ କରୁଛନ୍ତି। ସାନ ଭଉଣୀ ଭଳିଆ, ଭାଇ ଭଳିଆ ସବୁ ଦୁଇ ତିନି ଜଣ ଅଛନ୍ତି, ସବୁ ସାହାଯ୍ୟ କରୁଛନ୍ତି।
କେତେ ଟଙ୍କା ଦିନକୁ ଏଠି ଉପାର୍ଜନ ହୁଏ?
ଏଠୁ ସେମିତି ସବୁବେଳେ ତ ସମାନ ନଥାଏ, କେତେବେଳେ 4, 5, 6, 7 ଏମିତି ଭିତରେ କହିହେବନି।
ଯେତିକି ନେଇକି ଆସିଥାନ୍ତି ସେତିକି ସରିଯାଏ ଆପଣଙ୍କର?
ହଁ, ସରିଯାଏ, ସରିଯାଏ, ପୁଣି ଆମେ ମଗାଉ। ଆମ ଏଇଟା ଗାଁ ହାଣ୍ଡିଶାଳ ନା, ଆମ ଖାଦ୍ୟ ସରିବନି।
ଯେତେ ଥର ସରୁଛି ଆପଣ ସେଥର ମଗାଉଥିବେ?
ନିଶ୍ଚୟ।
ଲୋକ ଫେରିଯିବେନି?
ଫେରିବେନି କେହି, କାହା ପେଟ ଅପୋସା ରହିବନି ନା, କେବେ ବି ଫେରିବେନି।
ଆଚ୍ଛା, ଯାତ୍ରାରେ ଯାତ୍ରା କଳାକାର କିଏ ଏଠି ଆସିକି ଆପଣଙ୍କ ପାଖରେ ଖାଇଲେଣି?
ନାଇଁ, ଖାଇନାହାନ୍ତି। ମୁଁ ଠାକୁରଙ୍କୁ ଡାକୁଛି ଆଉ ଇଚ୍ଛା ବି ଅଛି, ମୋ କଳାକାର ଭାଇ ଓ ଭଉଣୀମାନେ ଆସନ୍ତୁ ଆଉ ଆମ ଏ ଗାଁ ହାଣ୍ଡିଶାଳ ହାତ ତିଆରି ରୋଷେଇ ଖାଆନ୍ତୁ, ଆଉ କେମିତି ସ୍ୱାଦ ଲାଗୁଛି ସେମାନେ ମୋତେ କୁହନ୍ତୁ।
ପୀୟୁଷ ଆସିଥିଲେ ଏଠି କେବେ? ପୀୟୁଷ ଆସିଲେ?
ପୀୟୁଷ ଆସିନାହାନ୍ତି। ମୁଁ କହୁଛି ଅନୁରୋଧ କରି, ଯଦି ପୀୟୁଷ ଏ ଭିଜୁଆଲ୍ ଦେଖୁଥାନ୍ତି, ତାହେଲେ ଆସିକିରି ତାଙ୍କ ମାଆର ହାତ ତିଆରି ଖାଆନ୍ତୁ।
ଆଚ୍ଛା, ଆପଣ ଯାତ୍ରାରେ କାହା କାହା ସହିତ ଅଭିନୟ କରୁଛନ୍ତି?
ଯାତ୍ରାରେ ବହୁତ ପୁରୁଣା କହିଲେ ମୁଁ ମନ୍ଦାକିନୀ ଅପା, ଶରତ ଭାଇ, ଆଉ ସେତେବେଳେ ଥିଲେ ଧୀର ନନା, ଟୁନା ନନା, ତାପରେ ଲତା ଅପା ଆଉ ଡଲି ଅପା, ତାପରେ ରହିଛନ୍ତି ସବୁ ସୁରେଶ ନା, ପ୍ରତାପ ମଉସା, ଆଉ ଦୈତାରୀ ନନା, ଜିତୁ, ରୁଦ୍ର, ରତି ଭାଇ, ମିଟୁନା ଅପା, ନଳିନୀ, ଆଉ ଏମିତି ଦେଖିବାକୁ ଗଲେ ଆକାଶ ଯେ ସିରିଏଲ୍ କରୁଛନ୍ତି, ଜୀବନ ଭାଇ, ଆଉ ଲକ୍ଷ୍ମୀଧର ଭାଇ, ଆଉ ମନ୍ଦାକିନୀ ଅପା, ଏମିତି ସବୁ ବହୁତ।
ଆଚ୍ଛା, ଆପଣ ନିଜେ ଜଣେ ଯାତ୍ରା କଳାକାର।
ଆଜ୍ଞା।
ଆପଣଙ୍କୁ କେଉଁ ଯାତ୍ରାଟି ସବୁଠୁ ଭଲ ଲାଗେ, କେଉଁ ଯାତ୍ରାର ଷ୍ଟୋରିଟି?
ମୋତେ?
ଆଜ୍ଞା।
ମୋତେ ବହୁତ ପୁରୁଣା ଥିଲା ଗୋଟେ, ମୁଁ ଯେତେବେଳେ ଫାଷ୍ଟ ଅଭିନୟ କଲି, ସେଇଟା ଥିଲା ପାର୍ବତୀ ପାଟିର ଅକୁହା କଥା, ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ଥିଲା ମିଛ ମୋ ପାଇଁ ମହାପୁଣ୍ୟ, ଆଉ ଥିଲା ରାଜଧାନୀରେ ଥିଲା ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା, ଆଉ ଥିଲା କୋଣାର୍କରେ ଥିଲା କାଇଁଚ ମାଳି, ଭାଗ୍ୟ ଖେଳୁଛି ଖେଳ, କଉଡ଼ି ଖେଳ 2, ଆଉ ମଣିଷ ଦେଖିଲେ ଡର ଲାଗୁଛି, ଏମିତି କେତେ ସବୁ ଥିଲା। ଆଉ ଗୋଟେ ଏଇ ବାଘା ଯତିନୀରେ ଥିଲା ଏଇ ମନ ଝୁରୁଛି ତୋତେ। ଏସବୁ ନାଟକ ଅଭିନୟ ମୋତେ ବି ଛୁଏଁ ମନକୁ, ଆଉ ଦର୍ଶକମାନେ ବି ମୋତେ ସେଠୁ ଚିହ୍ନିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।